ନମସ୍କାର ଭିଉଅର୍ସ, ମୁଁ ଦୀପ୍ତି, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦୀପ୍ତିସ୍ କର୍ଣ୍ଣରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ କଞ୍ଚା ଆମ୍ବର ଚଟଣି ବନେଇକି ଦେଖେଇବି। ତ ମୋ ଏ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଭୁଲିବେ ନାହିଁ ଏବଂ ଫ୍ରେଣ୍ଡମାନଙ୍କ ସହିତ ଏବଂ ରିଲେଟିଭ୍ମାନଙ୍କ ସହିତ ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ। ତ ଚାଲନ୍ତୁ ଏବେ ଦେଖିବା ରେସିପି। ଆମ୍ବ ଚଟଣି ବନେଇବା ପାଇଁ ଏଇଠି ମୁଁ 3ଟା ଆମ୍ବକୁ ଭଲ ଭାବରେ ଧୋଇକି ନେଇଯାଇଛି। ଏବେ ଆମେ ତାକୁ ଚୋପା ଛଡ଼େଇକି ଭଲ ଭାବରେ ତାକୁ କାଟିଦେବା। ଏ ଦେଖନ୍ତୁ, ମୁଁ ତାର ଚୋପା ଛଡ଼େଇକି ତାକୁ ମୁଁ ଭଲ ଭାବରେ କାଟି ଦେଇଛି ଏବଂ ତାର ମଝିରେ ଯେଉଁ ମଞ୍ଜି କୋଇଲି ଯେଉଁଟାକୁ କହନ୍ତି, ସେଇଟା ମୁଁ ତାକୁ ବାହାର କରିଦେଇଛି। ଏଇଠି ମୁଁ ଗୋଟେ ପିଆଜକୁ ରଫଲି ଚପ୍ କରିଦେଇଛି। ଏଠି ମୁଁ 4ଟା କଞ୍ଚା ଲଙ୍କା ନେଇଛି ଆଉ ଲୁଣ ନେଇଛି। ଏଠି ମୁଁ 3 ଚାମଚ ଚିନି ନେଇଛି। ଏବେ ବ୍ଲେଣ୍ଡିଂ ଜାର୍ରେ ଆମେ କାଟିଥିବା ଆମ୍ବକୁ, ପିଆଜକୁ, କଞ୍ଚା ଲଙ୍କାକୁ, ଲୁଣ ଏବଂ ଚିନିକୁ ଆଡ଼୍ କରିବା। ଆପଣ ଚାହିଁଲେ ଏଠି ଅଦା ଏବଂ ରସୁଣ ମଧ୍ୟ ପକାଇ ପାରିବେ। ଆପଣମାନଙ୍କୁ ଯେଉଁ ଟେଷ୍ଟଟା ଭଲ ଲାଗିବ, ଆପଣ ସେମିତି କରିବେ। ମୋତେ ଏଠି ପିଆଜ ପକାଇଲେ ହିଁ ଭଲ ଲାଗେ। ସବୁ ପକାଇ ସାରିଲା ପରେ ଏବେ ମୁଁ ତା'ର କଭର୍ ଦେଇଦେଉଛି ଏବଂ ଆମେ ଏବେ ତାକୁ ଗୋଟେ ପେଷ୍ଟ ବନେଇଦେବା। ଆମର ଏହି ଖଟା ମିଠା ଆମ୍ବ ଚଟଣିଟି ଭାତ ସହିତ ଖାଇବାକୁ ବହୁତ ଭଲ ଲାଗେ। ଆପଣ ଏହାକୁ ଏୟାରଟାଇଟ୍ କଣ୍ଟେନରରେ ରଖି ଫ୍ରିଜରେ ମଧ୍ୟ ରଖିପାରିବେ 3ରୁ 4 ଦିନ ପର୍ଯ୍ୟନ୍ତ ଷ୍ଟୋରେଜ୍ କରିକି। ଏଇ ଦେଖନ୍ତୁ, ଆମର ଆମ୍ବ ଚଟଣି ପୁରା ରେଡ଼ି ହୋଇଯାଇଛି। ମୋର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଯଦି ମୋ ଚ୍ୟାନେଲର ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଏବେ ରହୁଛି, ପୁଣି ଆସିବେ ଗୋଟେ ନୂଆ ରେସିପି ସହିତ। ଭଲ ଖାଆନ୍ତୁ, ଭଲରେ ରୁହନ୍ତୁ। ଧନ୍ୟବାଦ।